କୋରାପୁଟ ଜିଲ୍ଲାର କୋଟିଆରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇ ସୁପ୍ରିମକୋର୍ଟ ଯାଇପାରନ୍ତି ରାଜ୍ୟ ସରକାର। ଏନେଇ ଆଡଭୋକେଟ୍ ଜେନେରାଲ ଏବଂ ଆଇନ ବିଭାଗ ସହିତ ତର୍ଜମା ଚାଲିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ଏହି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। କୋଟିଆ ବାସିନ୍ଦାଙ୍କୁ କ'ଣ ସୁବିଧା ଦିଆଯାଇପାରିବ ସେ ନେଇ ଆଲୋଚନା ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେପଟେ କୋରାପୁଟ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। ଓଡ଼ିଶାର କୋଟିଆ ଗାଁରେ ଆନ୍ଧ୍ର ସରକାର ଜନ୍ମଭୂମି କାର୍ଯ୍ୟକ୍ରମ କରି ଲୋକଙ୍କୁ ପ୍ରଲୋଭନ ଦେଖାଇବା ପରେ ତତ୍ପର ହୋଇଛନ୍ତି ଓଡ଼ିଶା ସରକାର।
ସୁପ୍ରିମକୋର୍ଟରେ ଆମେ ଯେଉଁ ଆଗରୁ କେସ୍ଟି ଆମେ ମଧ୍ୟ ହାରିଥିଲୁ, ତାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରିବ, ଆମେ କନଷ୍ଟିଟ୍ୟୁସନାଲ ବେଞ୍ଚକୁ ରେଫର କରିବୁ, କ'ଣ କରିବା ପାଇଁ ମତାମତ ଆଇନ ବିଭାଗର ଆମେ ଲୋଡ଼ୁଛୁ ଏବଂ ଏଜିଙ୍କର ମଧ୍ୟ ଲୋଡ଼ିବୁ।